ଯେ ଅସ୍ତ୍ର ବିରତି ଘଟଣାରେ ଯେତେବେଳେ ଉଲ୍ଲଂଘନ ହେଇଥିଲା ଏବଂ ଭାରତ ଯେତେବେଳେ ଆଟାକ କରିଥିଲା ଏୟାରବେସ୍ ଉପରେ, ସେତେବେଳେ ମଧ୍ୟ ଅସୀମ ମୁନିରକୁ ପାକିସ୍ତାନ ଲୁଚେଇକି ରଖିବାର ମଧ୍ୟ ନଜର ଆସିଥିଲା। କୁଆଡେ ଗାୟବ ହେଇଯାଇଥିଲେ ଅସୀମ ମୁନୀର ଏବଂ #ମୁନୀରଆଉଟ ହାଶଟ୍ୟାଗ ଏବଂ ବହୁତ ଟ୍ୱିଟରରେ, ସୋସିଆଲ ମିଡିଆରେ ସେତେବେଳେ ଅନେକ ସମୟରେ ମୁନୀରକୁ ଖୋଜା ଯାଇଥିଲା ଯେ ଏଇ ଅସୀମ ମୁନୀର କିଏ। ଅସୀମ ମୁନୀର ହଉଛନ୍ତି ପାକିସ୍ତାନ ସେନାର ମୁଖ୍ୟ। ଯେ କାହିଁକି ଅସୀମ ମୁନୀରଙ୍କ ନାଁକୁ ଏତେ ଚର୍ଚ୍ଚା ଭାବରେ ତାକୁ ନିଆଯାଉଛି, ତାଙ୍କ ବିଷୟରେ କାହିଁକି ଏତେ ଚର୍ଚ୍ଚା କରାଯାଉଛି? କିଛି ଦିନ ହେଲା ଏପ୍ରିଲ 22ରୁ ଯେତେବେଳେ ଯୁଦ୍ଧ ପ୍ରସ୍ତୁତି ପାଇଁ ଭାରତ ପାକିସ୍ତାନ ଭିତରେ ଅନେକ କିଛି ଚାଲିଛି ଏବଂ ଯୋଉଥିପାଇଁ କି ଦେଖାଯାଉଛି, ଆପଣଙ୍କର ମାନେ ଦେଖିପାରୁଥିବେ, ଯେତେବେଳେ ପାକିସ୍ତାନ ଆକ୍ରମଣ କରୁଛି, ଭାରତ ମଧ୍ୟ ପାଲଟା ଜବାବ ଦଉଛି। ଏ ଘଟଣା ଭିତରେ, ଯୁଦ୍ଧ ଭିତରେ ଅନେକ କିଛି ଚେହେରା ମଧ୍ୟ ସାମ୍ନାକୁ ଆସିଛି। ଯୋଉ ଅସୀମ ମୁନୀରଙ୍କ ଚେହେରା ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଛି ଯେ ଅସୀମ ମୁନୀର କିଏ, ତାଙ୍କର ଏଥିରେ ଭୂମିକା କଣ ରହୁଛି ଆଉ ଭାରତ ପାଇଁ ଅସୀମ ମୁନୀର କ୍ଷତି ସୃଷ୍ଟି କରିପାରନ୍ତି କି? ଏଇ ଘଟଣା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଛି, ତେବେ ଆହୁରି ମଧ୍ୟ ସୋସିଆଲ ମିଡିଆରେ ଆପଣ ଦେଖିବେ #ମୁନୀରଆଉଟ ସେ ଜିନିଷ ଭାଇରାଲ ହେବାରେ ଲାଗିଛି ଏବଂ ଅସୀମ ମୁନୀରକୁ ସେ ଟାର୍ଗେଟ କରାଯାଉଛି ଏବଂ ତାଙ୍କ ଭିତରେ ଅନେକ କିଛି ଆଲୋଚନା କରାଯାଉଛି। ସେ ଇସଲାମାବାଦକୁ ସେ ପ୍ରମୋଟ କରୁଛନ୍ତି, ଆତଙ୍କବାଦୀକୁ ସେ ପ୍ରୋତ୍ସାହନ ଦଉଛନ୍ତି। ଆତଙ୍କବାଦ ଯେତେବେଳେ 22 ଏପ୍ରିଲରେ ଯେତେବେଳେ ହମଲା ହେଇଥିଲା, ତାପରେ ପ୍ରତିଶୋଧ ପରାୟଣ ହେଇଯାଇଥିଲେ ନରେନ୍ଦ୍ର ମୋଦି ଏବଂ ଦେଶର ସେଇ ଯବାନ ମାନଙ୍କୁ ସେ ପ୍ରକୃତ ନ୍ୟାୟ ଦବା ପାଇଁ ସେ ଚେଷ୍ଟା କରିଥିଲେ। ଏବଂ ଏପ୍ରିଲ 22 ପରେ ଯେତେବେଳେ ଜଣା ପଡିଥିଲା ଯେ ପାକିସ୍ତାନ ଉପରେ ଯେତେବେଳେ ସେ ଆଟାକ କରିଥିଲେ, ତା ଭିତରେ ଅନେକ ଆତଙ୍କବାଦୀ ଶିବିର ଠାବ କରାଯାଇଥିଲା ଏବଂ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଶିବିର ମଧ୍ୟ ଧ୍ୱଂସ ପାଇଥିଲା। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତର ନେଲା ପରେ, ବୈଠକ ଉପରେ ବୈଠକ ନରେନ୍ଦ୍ର ମୋଦି ଡାକିଲା ପରେ ସେତେବେଳେ ଏଇ ଚର୍ଚ୍ଚିତ ଚେହେରା ସାମ୍ନା ଆସୁଛି। କାହିଁକି ସେ ଏଇ ଯୋଉ ଅସୀମ ମୁନୀର, ସେ କଣ ଏତେ ପାୱାରଫୁଲ? କାହିଁକି ତାଙ୍କର ନାଁରେ ସୋସିଆଲ ମିଡିଆରେ ଅନେକ କିଛି କଥା ଆସୁଛି ଯେ କେତେବେଳେ କହୁଛନ୍ତି ଅସୀମ ମୁନୀର ବଙ୍କରରେ, ରାୱଲପିଣ୍ଡି ପାଖରେ ଗୋଟେ ବଙ୍କରରେ ସେ ଲୁଚିକି ରହିଥାଇ ପାରନ୍ତି। କାରଣ ଯେତେବେଳେ ଅସ୍ତ୍ରବିରତି କଥା ବା ସିଜ୍ ଫାୟାର କଥା ଉଠିଥିଲା, ସେତେବେଳେ ଅସ୍ତ୍ରବିରତି କି ଉଲ୍ଲଂଘନ କରିଥିଲା ପାକିସ୍ତାନ ଏବଂ ପାକିସ୍ତାନ ଯେତେବେଳେ ଅସ୍ତ୍ରବିରତିକୁ ଉଲ୍ଲଂଘନ କରିଥିଲା, ତାର ପାଲଟା ଜବାବ ମଧ୍ୟ ଦେଇଥିଲା ଭାରତ। ଏବଂ ଭାରତ ଯେତେବେଳେ ତାର ପାଲଟା ଜବାବ ଦେଇଥିଲା, ଭାରତ ତାର ଏୟାର ବେସ୍ ଯେତିକି ପାକିସ୍ତାନର ଏୟାର ବେସ୍ କୁ ସେ ଟାର୍ଗେଟ କରିଥିଲା ଏବଂ ଏୟାର ବେସ୍ କୁ ମଧ୍ୟ ସେ ଆକ୍ରମଣ କରିଥିଲା। ଏୟାର ବେସ୍ ର ଆକ୍ରମଣ ମଧ୍ୟରେ ଅନେକ କିଛି ଛଅଟା ଏୟାର ବେସ୍ ଉପରେ ତାର ଭାରତ ଆକ୍ରମଣ କରିଥିଲା ଏବଂ ବହୁତ କିଛି ପାକିସ୍ତାନର କ୍ଷତି ହେଇଥିଲା। ଯଦିଓ ଭାରତର ଗଣମାଧ୍ୟମ ଓଲଟିକି କହୁଛି ଯେ ଆମ ଭାରତର ଏୟାର ବେସ୍ ଉପରେ ସେମାନେ ଆକ୍ରମଣ କରିଛନ୍ତି ଏବଂ ଯାହାକି ନରେନ୍ଦ୍ର ମୋଦି ପ୍ରମାଣ କରିଦେଇଛନ୍ତି ସେମିତି କିଛି କ୍ଷତି ହୋଇନାହିଁ ଏବଂ ସିଏ ଯେତେ ବି ଆମକୁ ଆଟାକ କରିଛନ୍ତି, ତାକୁ ଆମର S-400 Sudarshan ଚକ୍ର ତାକୁ ଉଡେଇକି ଦେଇଛି। କିନ୍ତୁ ଏଠି ସବୁଠୁ ବଡ କଥା ହଉଛି ଅସୀମ ମୁନୀର ବଙ୍କରରେ ଲୁଚିଥିଲେ। କାହିଁକି ଅସୀମ ମୁନୀର ବଙ୍କରରେ ଲୁଚିଥିଲେ? ତାଙ୍କୁ ପାକିସ୍ତାନ ଲୁଚେଇକି ରଖିଥିଲା ରାୱଲପିଣ୍ଡି ପାଖରେ ଜେନେରାଲ ହେଡ କ୍ୱାର୍ଟର୍ସ ତାର କ୍ୟାମ୍ପସ ଭିତରେ ତାଙ୍କୁ ଲୁଚା ଯାଇକି ରଖାଯାଇଥିଲା। ତେବେ ଗୋଟେ ଚର୍ଚ୍ଚା ଆସିଥିଲା ଆଉ ପାକିସ୍ତାନ ପାଇଁ ଗୋଟେ ମଧ୍ୟ ଲଜ୍ଜାଜନକ ବିଷୟ ଥିଲା ଯେ ଅସୀମ ମୁନୀରକୁ ସେ ଲୁଚେଇକି ରଖିଥିଲା ରାୱଲପିଣ୍ଡି ପାଖରେ ଜେନେରାଲ ହେଡକ୍ୱାର୍ଟରର କ୍ୟାମ୍ପସ ଭିତରେ। କାହିଁକି ଏମିତି? ଯେତେବେଳେ ଟାଇମ୍ସ ନାଓର ମଧ୍ୟ ଗୋଟେ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଅସୀମ ମୁନୀର ରାୱଲପିଣ୍ଡି ପାଖରେ ବଙ୍କର ସେ ଲୁଚିକି ରହିଛନ୍ତି ଏବଂ ଆହୁରି ମଧ୍ୟ କେତେ ରିପୋର୍ଟର୍ସ ମାନେ କହିଥିଲେ ଯେ ଅସୀମ ମୁନୀର ପାକିସ୍ତାନ ଛାଡିକି ପଳେଇଛନ୍ତି। ଆଉ କେତେ ଜଣ କହୁଥିଲେ ଯେ ଅସୀମ ମୁନୀର ସେଇ ବଙ୍କର୍ସ ଭିତରେ ଲୁଚିକି ରହିଛନ୍ତି, ତାର କିଛି ପତା ମିଳୁନି। ପାକିସ୍ତାନ ସମସ୍ତେ ଜାଣିଛନ୍ତି, ଆତଙ୍କବାଦୀକୁ ସୃଷ୍ଟି କରିଛି ପାକିସ୍ତାନ, ଆତଙ୍କବାଦୀକୁ ଜନ୍ମ ଦେଇଛି ପାକିସ୍ତାନ। ଆତଙ୍କବାଦୀ କିପରି ଆତଙ୍କବାଦର ରାଜ ଚାଲିବ, ଆତଙ୍କବାଦ ଜନ୍ମ ନେବ, ଆତଙ୍କବାଦ ସୃଷ୍ଟି ହବ, ସେଥିପାଇଁ ପାକିସ୍ତାନ ସବୁବେଳେ ଛୋଟ ପିଲାଙ୍କୁ ଶିକ୍ଷା ଦେଇଥାଏ। ଆହୁରି ରିପୋର୍ଟରୁ ପ୍ରକାଶିତ ହେଇଥିଲା ଯେ ଅସୀମ ମୁନୀରଙ୍କର ପରିବାର ଯେ କୂଟନୀତି ପାସପୋର୍ଟ ମଧ୍ୟ ସେ କଲେକ୍ଟ କରିକି ସେ ପାକିସ୍ତାନ ଛାଡିକି ଯିବାର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଅସୀମ ମୁନୀରଙ୍କୁ ଯେତେବେଳେ ଅନୁପସ୍ଥିତିକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା, 22 ଏପ୍ରିଲରେ ପହଲଗାମ ଘଟଣାରେ ଅସୀମ ମୁନୀରଙ୍କର ହାତ ଅଛି ବୋଲି ସମସ୍ତେ କହୁଥିଲେ ଏବଂ ସେ ଗୋଟେ ବଡ କୂଟନୀତିଜ୍ଞ, ସେ ପୁରା ଇସଲାମାବାଦକୁ ସେ ସମର୍ଥନ କରନ୍ତି ଏବଂ ସିଏ ଧାର୍ମିକ ପ୍ରକୃତିର ଅଛନ୍ତି, ମାନେ ତାଙ୍କ ଦେଶର ଧର୍ମକୁ ନେଇକି ସେ ସବୁବେଳେ ଗର୍ବ ଅନୁଭବ ମଧ୍ୟ କରନ୍ତି। ଏବଂ ତାଙ୍କର ପଡୋଶୀ ମାନେ ଯାହା କୁହନ୍ତି ଅସୀମ ମୁନୀରଙ୍କ ବିଷୟରେ, ଯେ କୁହନ୍ତି ସେମାନେ ହଉଛନ୍ତି ବହୁତ ଧାର୍ମିକ, ନିଜର ଧର୍ମ ଉପରେ ତାଙ୍କର ମାନେ ଅଗାଢ ବିଶ୍ୱାସ ଏବଂ ସେ ଭାରତ ପାକିସ୍ତାନ ମାନେ ହିନ୍ଦୁ ଆଉ ମୁସଲିମକୁ ଦୁଇଟି ଭିନ୍ନ ଜାତି, ଭିନ୍ନ ଧର୍ମ ଭାବରେ ସେ ଉଲ୍ଲେଖ କରିଥାନ୍ତି। ଏବଂ ଅସୀମ ମୁନିରଙ୍କର ଗୋଟେ କଥା ହଉଛି ତାଙ୍କର ଟୁ ନେସନ ଥିଓରି। ଏଇ ଯୋଉ ଟୁ ନେସନ ଥିଓରିକୁ ଅସୀମ ମୁନୀର ପୁରା ବହୁତ ଭାବରେ ସେ ପ୍ରମୋଟ କରନ୍ତି, ବହୁତ ଗୁରୁତ୍ୱ ଦିଅନ୍ତି। ଏଇ ଦୁଇଟି ଦେଶ, ଏଇ ଦୁଇଟି ଜାତିକୁ ସେ ଅଲଗା ଅଲଗା ଭାବରେ ଭାବନ୍ତି, ସେ ଭିନ୍ନ ଜାତି ବୋଲିକି ତାଙ୍କର ମତ ଥାଏ। ତେଣୁ ସେୟା ଭିତରେ ଗୋଟେ କଥା ଆସେ ଯେ ଅସୀମ ମୁନୀର ଭାରତ ପାଇଁ ବିପଦ ସୃଷ୍ଟି କରିପାରିବେ କି ଅତୀତରେ? ତାର ଗୋଟେ କାରଣ ଅଛି। ସେ କାରଣ ମୁଁ ଆପଣଙ୍କୁ କହୁଛି କାହିଁକି। ତାଙ୍କର ଯଦି ଆପଣ ତାଙ୍କର ବାୟୋଗ୍ରାଫି ଦେଖିବେ, ଚେକ୍ କରିବେ, ଅସୀମ ମୁନୀର ଆକ୍ଚୁଆଲି ପଞ୍ଜାବୀ ଫ୍ୟାମିଲିରୁ ଆସିଥିଲେ ଏବଂ ସେ ପଞ୍ଜାବର ଯୋଉ ଝେଲମ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ରାୱଲପିଣ୍ଡି ପାଖରେ, ରାୱଲପିଣ୍ଡିରେ ମଧ୍ୟ ସେ ତାଙ୍କର ପୁରା ସ୍କୁଲିଂ ସବୁ କିଛି ସେଇଥିରେ ଆରମ୍ଭ ହେଇଥିଲା। କିନ୍ତୁ ତା ଭିତରେ ଗୋଟେ ରହିଥିଲା ଯେ ଅସୀମ ମୁନୀର କାହିଁକି ଏତେ ପାୱାରଫୁଲ ଏବଂ ତାକୁ ଭାରତ କାହିଁକି ଡରିବ, ଅସୀମ ମୁନୀର କିଏ, ତାଙ୍କ ଦ୍ଵାରା କଣ କିଛି କ୍ଷତି ହେଇପାରିବ ଏବଂ ପହଲଗାମ ଆଟାକରେ ତାଙ୍କର ଯଦି ହାତ ରହିଛି, ତାହେଲେ ସେ ଭବିଷ୍ୟତରେ ସେ ଯଦି ଆତଙ୍କବାଦୀକୁ ସୃଷ୍ଟି କରୁଛନ୍ତି କିମ୍ବା ଆତଙ୍କବାଦକୁ ଯଦି ସେ ପ୍ରୋତ୍ସାହନ ଦଉଛନ୍ତି, ତାହେଲେ ତାଙ୍କ ଭିତରେ ଗୋଟେ କଣ ଏପରି ରହିଛି ଯେ ଭବିଷ୍ୟତରେ ଯଦି ଯୁଦ୍ଧ ନ ହୁଏ କିମ୍ବା ନରେନ୍ଦ୍ର ମୋଦି ଯଦି କୌଣସି ପ୍ରକାରେ ବୁଝାସୁଝାରେ ଯଦି ଜିନିଷଟା ବିରତି ରହିଯାଏ, ତାପରେ ବି ଅସୀମ ମୁନିକୁ ଭରସା କରିପାରିବ କି ଭାରତ? ଯେତେବେଳେ ପହଲଗାମର ଆଟାକ ହେଇଥିଲା, ତାପରେ ଦେଖିବାକୁ ମିଳିନଥିଲା ଅସୀମ ମୁନିରକୁ ଏବଂ ଯେତେବେଳେ ଭାରତ ଓ ପାକିସ୍ତାନ ଟଣାଟଣି ହେଇଥିଲେ, ସେତେବେଳେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏଇ ଅସୀମ ମୁନୀର। ଏବଂ କୁଆଡେ ଯାଇଥିଲା ଅସୀମ ମୁନୀର, ଏହାକୁ କିନ୍ତୁ ଖଣ୍ଡନ କରିଥିଲା ପାକିସ୍ତାନ ସରକାର। ଏବଂ ଏପ୍ରିଲ 26ରେ ଆପଣ ଗୋଟେ ଫଟୋ ଦେଖିଥିବେ କାର୍ଯ୍ୟକ୍ରମରେ, ଯୋଉଠିକି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ ଅସୀମ ମୁନୀର ନଜରରେ ଆସିଥିଲେ। ଏବଂ ତାପରେ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଅସ୍ତ୍ର ବିରତି ଘଟଣାରେ ଯେତେବେଳେ ଉଲ୍ଲଂଘନ ହେଇଥିଲା ଏବଂ ଭାରତ ଯେତେବେଳେ ଆଟାକ କରିଥିଲା ଏୟାରବେସ୍ ଉପରେ, ସେତେବେଳେ ମଧ୍ୟ ଅସୀମ ମୁନିରକୁ ପାକିସ୍ତାନ ଲୁଚେଇକି ରଖିବାର ମଧ୍ୟ ନଜର ଆସିଥିଲା। କୁଆଡେ ଗାୟବ ହେଇଯାଇଥିଲେ ଅସୀମ ମୁନୀର। ଏବଂ #ମୁନୀର ଆଉଟ ହାଶଟ୍ୟାଗ ଏବଂ ବହୁତ ଟ୍ୱିଟରରେ, ସୋସିଆଲ ମିଡିଆରେ ସେତେବେଳେ ଅନେକ ସମୟରେ ମୁନୀରକୁ ଖୋଜା ଯାଇଥିଲା ଯେ ଏଇ ଅସୀମ ମୁନୀର କିଏ। ଏବଂ ସତ କଥା କହିବାକୁ ଗଲେ ଭାରତ ଓ ପାକିସ୍ତାନର ଲଢେଇ ଭିତରେ ଶତ୍ରୁ କିଏ, ମିତ୍ର କିଏ, ତାହା ତ ନିଶ୍ଚିତ ଭାବରେ ଜଣା ପଡିଯାଇଛି। ସମସ୍ତଙ୍କ ଚେହେରା ସାମ୍ନାକୁ ଆସିଛି। ତର୍କିର ଚେହେରା ସାମ୍ନାକୁ ଆସିଛି, ଆମେରିକାର ଚେହେରା ସାମ୍ନାକୁ ଆସିଛି, ଚାଇନାର ଚେହେରା ସାମ୍ନାକୁ ଆସିଛି, ଯୋଉଠି କି ନରେନ୍ଦ୍ର ମୋଦି ଟ୍ରମ୍ପକୁ ଦୋସ୍ତ ଦୋସ୍ତ କରିକି ସମ୍ବୋଧନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏଇଠି ମଧ୍ୟ ଗୋଟେ କଥା ଦେଖିବାକୁ ମିଳିଛି, ନରେନ୍ଦ୍ର ମୋଦି ନିଜ ବେପାର ପାଇଁ ଭାରତ ଓ ପାକିସ୍ତାନକୁ ସେ ସମକକ୍ଷ କରିଦେଇଛନ୍ତି। ଭାରତ ଆଉ ପାକିସ୍ତାନକୁ ସେ ସମାନ ଭାବରେ ସମ୍ବୋଧନ କରିଛନ୍ତି, ଯୋଉଠି କି ଆପଣମାନେ ଦେଖିଥିବେ ଯେ ଭାରତ ଏଠି ଯୁଦ୍ଧ କରିବାକୁ ଚାହିଁନି, ଭାରତ ଏଠି ପାଲଟା ଜବାବ ଦେଇଛି, ଭାରତ ଏଠି ଆତଙ୍କବାଦୀର ଶିବିରକୁ ନଷ୍ଟ କରିଛି, ଆତଙ୍କବାଦ ରାଜକୁ ସେ ହଟେଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣ ଦେଖିବେ, ଏଇ ଆତଙ୍କବାଦ ରାଜ କେବଳ ଭାରତରେ ନୁହେଁ, ସବୁ ଦେଶରେ ଆତଙ୍କବାଦୀ ଗୋଟେ ବଡ ବଡ ସମସ୍ୟା ଭାବରେ ସୃଷ୍ଟି ହେଇଛି। ସେଇ ପାକିସ୍ତାନର ଜନସାଧାରଣ ମାନେ ମଧ୍ୟ, ଅନେକ ଜନସାଧାରଣ ଅଛନ୍ତି ଯୋଉଠି କି ଭାରତକୁ ସମର୍ଥନ କରିଛନ୍ତି। ସିଏ ମଧ୍ୟ କହିଛନ୍ତି, କିଏ କହିଥିଲା ପହଲଗାମରେ ଆଟାକ କରିବା ପାଇଁ? ଆଉ ଯଦି ଭାରତକୁ ଆଟାକ କରିବ, ଭାରତ କଣ ହାତରେ ଚୁଡି ପିନ୍ଧି ବସିବ? ଭାରତ ମଧ୍ୟ ତାହାର ପ୍ରତି ଆକ୍ରମଣ କଲା ଏବଂ ଯାହା ବି ଆପଣ ଦେଖିଥିବେ, S-400 Sudarshan ଚକ୍ର, ତାକୁ କିପରି ଗୋଟେ ପରେ ଗୋଟେ ସେଟାକୁ କଟା ଯାଇଥିଲା ଏବଂ ତାର ଏୟାରବେସ୍ ଉପରେ ଭାରତର, ପାକିସ୍ତାନର ଅନେକ ଏୟାରବେସ୍ ଉପରେ ଭାରତ କେମିତି ଆକ୍ରମଣ କରିଥିଲା। କିନ୍ତୁ ଭାରତର ଲକ୍ଷ୍ୟ ନଥିଲା ଜନସାଧାରଣଙ୍କୁ କ୍ଷତି କରିବା କିମ୍ବା ସେଥିପାଇଁ ଆପଣ ଦେଖନ୍ତୁ, ରାୱଲପିଣ୍ଡି କଥା କୁହନ୍ତୁ, ଯେକୌଣସି ଏୟାରବେସ୍ ରେ ଭାରତ ଆକ୍ରମଣ କରିଥିଲା, କୌଣସି ଜନସାଧାରଣଙ୍କ ଜାଗାରେ, ଜନଗହଳି ଜାଗାରେ ମଧ୍ୟ ଭାରତ ଆକ୍ରମଣ କରିନଥିଲା। ଏଇ ଅସୀମ ମୁନିରଙ୍କ କଥା ଯଦି ଆମେ କହିବା ଯେ ବର୍ତ୍ତମାନ ସେ ପାକିସ୍ତାନ ସେନାର 2 ବର୍ଷ ହେଲାଣି ସେ ପାକିସ୍ତାନ ସେନାର ବର୍ତ୍ତମାନ ମୁଖ୍ୟ ହେଇକି ଅସୀମ ମୁନୀର ଅଛନ୍ତି। କିନ୍ତୁ ତାଙ୍କ ବିଷୟରେ ଯଦି ଆମେ କହିବା, ଯେତେ ଜଣ ପାକିସ୍ତାନରେ ସେନା ଭାବରେ ଥିଲେ, ସେନା ମୁଖ୍ୟ ହେଇଥିଲେ, ତାଙ୍କ ସହିତ ଆଙ୍କର ଟିକେ ସାମଞ୍ଜସ୍ୟ ରହୁନି। କାରଣ ଯେତେବେଳେ ପାକିସ୍ତାନ ସେନା ମୁଖ୍ୟ ଅନ୍ୟମାନେ ଯୋଗଦାନ କରିଥିଲେ, କିନ୍ତୁ ଅସୀମ ମୁନି ଯେତେବେଳେ ଯୋଗଦାନ କରିଥିଲେ, ତାହା ଟିକେ ସ୍ୱତନ୍ତ୍ର ଥିଲା। କଣ ସେ ସ୍ୱତନ୍ତ୍ର ଥିଲା? ଅସୀମ ମୁନି ପାକିସ୍ତାନ ସେନା ଏକାଡେମୀ ମାଧ୍ୟମରେ ସେ ଜଏନ କରିନଥିଲେ। ସେ ଜଏନ କରିଥିଲେ ଅଫିସର ଟ୍ରେନିଂ ସ୍କୁଲ ଭାବରେ ସେ ଜଏନ କରିଥିଲେ। ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ପାକିସ୍ତାନ ସେନାରେ ଅତୀତରେ ଯୋଉ ସେନା ମୁଖ୍ୟମାନେ ଥିଲେ, ସେ ଯେତେବେଳେ ଯୋଗ ଦେଇଥିଲେ ଆଉ ଅସୀମ ମୁନି ଯେତେବେଳେ ପରବର୍ତ୍ତୀ ସମୟରେ ଯୋଗ ଦେଲେ, ସେମାନଙ୍କ ଭିତରେ ଅନେକ ଡିଫରେଣ୍ଟ ଥିଲା। ତାଙ୍କ ଭିତରେ ଅନେକ କିଛି ପରିଲକ୍ଷିତ ହଉଥିଲା, ବିଭେଦ ପରିଲକ୍ଷିତ ହଉଥିଲା। ଏବଂ ତାର କାରଣ ହଉଛି ଯେ ଅସୀମ ମୁନି ପାକିସ୍ତାନର ପ୍ରସିଦ୍ଧ ସେନା ଭାବରେ ସେ ଜଏନ କରିନଥିଲେ, ସେ ଅଫିସର ଟ୍ରେନିଂ ସ୍କୁଲ ହିସାବରେ ସେ ଜଏନ କରିଥିଲେ। ତାପରେ ତାଙ୍କର ବହୁତ ଜଲ୍ଦି ପଦୋନ୍ନତି ହେଇଥିଲା, ଯାହାକି ବହୁତ କମ ଦେଖିବାକୁ ମିଳେ। 2016ରେ ସେ ମିଲିଟାରୀ ଇଣ୍ଟେଲିଜେନ୍ସର ସେ ଡିରେକ୍ଟର ହେଲେ। 2016ରେ ସେ ମିଲିଟାରୀ ଇଣ୍ଟେଲିଜେନ୍ସର ଡିରେକ୍ଟର ହେଲେ ଏବଂ 2018 ଯଦି ଦେଖିବେ, ଆଇଏସ୍ଆଇ ର ମଧ୍ୟ ସେ ଡିରେକ୍ଟର ହେଲେ, ଯାହାକି ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ, ତାହା ମଧ୍ୟ ସେଥିରେ ମଧ୍ୟ ସେ ଡିରେକ୍ଟର ହେଲେ। ଏବଂ ଏହା ଗୋଟେ ନିହାତି ଭାବରେ ସମସ୍ତଙ୍କ ଭାଗ୍ୟରେ ନଥାଏ, ବହୁତ କମ ବ୍ୟକ୍ତିଙ୍କ ଭାଗ୍ୟରେ ଥାଏ। ଏକାଥରେ 2016ରେ ମିଲିଟାରୀ ଇଣ୍ଟେଲିଜେନ୍ସର ଡିରେକ୍ଟର, ତାପରେ ଆଇଏସ୍ଆଇ ର ଡିରେକ୍ଟର, ଏତେ ସବୁ ସିକ୍ରେଟ ଭିତରେ ସେ ଯେତେବେଳେ ଜଏନ କରିଥିଲେ, ତାହା ନିହାତି ଭାବରେ ଭାରତ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିପାରିବ, କାରଣ ସମସ୍ତେ ଜାଣିଛନ୍ତି ପାକିସ୍ତାନ ଆତଙ୍କବାଦକୁ ଜନ୍ମ ଦିଏ। ତେବେ ତାଙ୍କ ଭିତରେ ଯେତେବେଳେ ଅସୀମ ମୁନୀରଙ୍କ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଅସୀମ ମୁନୀରଙ୍କର ଗୁରୁତ୍ୱ କଣ ଏବଂ ଅସୀମ ମୁନୀରକୁ ଭାରତରେ ଲାଲ ସଂକେତ ବୋଲି ମଧ୍ୟ ଗଣାଯାଏ। କାହିଁକି ଅସୀମ ମୁନୀରକୁ ଭାରତରେ ଲାଲ ସଂକେତ ବୋଲି ତାକୁ ଲୋକମାନେ ଭାବୁଛନ୍ତି ଏବଂ କାହିଁକି ଯେତେବେଳେ ଏପ୍ରିଲ 22 ପହଲଗାମ ଇସ୍ୟୁରେ ଘଟଣା ଘଟିଥିଲା, ସେତେବେଳେ ସମସ୍ତେ କହିଥିଲେ ଏଇ ଅସୀମ ମୁନୀରଙ୍କ ପାଇଁ ହିଁ ସବୁ କିଛି, କାରଣ ସେ ଇସଲାମବାଦକୁ ସେ ପ୍ରମୋସନ କରନ୍ତି, ତାଙ୍କ ଧର୍ମକୁ ସେ ବେଶୀ ପ୍ରମୋଟ କରନ୍ତି। ଯଦିଓ ସମସ୍ତେ ସମସ୍ତଙ୍କ ଧର୍ମକୁ ନେଇକି ନିଜ ନିଜର ଭିତରେ ଗୋଟେ ଥାଏ, ଗର୍ବ କରିଥାନ୍ତି, ମୁଁ ହିନ୍ଦୁ, ସିଏ କହିବେ ମୁଁ ମାନେ ଖ୍ରୀଷ୍ଟିଆନ, ନିଜ ନିଜ ଧର୍ମକୁ ଯଦିଓ ନେଇକି କରନ୍ତି, କିନ୍ତୁ ଅନେକ ସମୟରେ କଥା ଆସେ ଯୋଉ ଆତଙ୍କବାଦୀ ମାନଙ୍କର କିଛି ଧର୍ମ ନଥାଏ। କାରଣ ଇସଲାମବାଦରେ ଯୋଉ କଥା ଆସେ, ତାଙ୍କର ସେ ଧର୍ମ ନୁହେଁ କୌଣସି ସ୍ତ୍ରୀ ଲୋକଙ୍କୁ ହତ୍ୟା କରିବା, ସ୍ତ୍ରୀ ଲୋକଙ୍କୁ କ୍ଷତି ପହଞ୍ଚେଇବା, କୌଣସି ପିଲାଙ୍କୁ କ୍ଷତି ପହଞ୍ଚେଇବା କିମ୍ବା କୌଣସି ଶସ୍ୟର ମଧ୍ୟ ହାନି ଘଟିବା, ଏଇଟା ମଧ୍ୟ ଇସଲାମବାଦରେ ନଥାଏ। ଆପଣ ଗୀତା ପଢନ୍ତୁ, କୋରାନ ପଢନ୍ତୁ, ବାଇବେଲ ପଢନ୍ତୁ, ସବୁ ପ୍ରାୟ ଦେଖିବେ ନୀତି ହଉଛି ଗୋଟିଏ। ସେଇ ନୀତି ଭିତରୁ ଆତଙ୍କବାଦୀ ଯୋଉ କାମ କରନ୍ତି, ତାଙ୍କର କୌଣସି ନୀତି ନଥାଏ, ସେ ନୀତି ବିହୀନ କାମ କରନ୍ତି, ନୀତି ବିରୋଧ କାମ ମଧ୍ୟ ସେ କରନ୍ତି। ଯେତେବେଳେ ଦୁଇ ଦୁଇ ଥର, 2016 କଥା କୁହନ୍ତୁ, 2018ରେ କୁହନ୍ତୁ, ଆଇଏସ୍ଆଇ ର ତାପରେ ମିଲିଟାରୀ ଇଣ୍ଟେଲିଜେନ୍ସ ର ଡିରେକ୍ଟର, ତାପରେ ଆଇଏସ୍ ର ଡିରେକ୍ଟର ହେଲା ପରେ ତାଙ୍କ ପାଖରେ ଗୋଟେ କହିବା କଥା ଯେ ଗୋଟେ ଦକ୍ଷତା ଥିଲା ଯେ ସିଏ ଆତଙ୍କବାଦକୁ ସୃଷ୍ଟି କରିଥାନ୍ତି ଏବଂ ତାଙ୍କୁ ସେ ପ୍ରୋତ୍ସାହନ ଦେଇଥାନ୍ତି, ଯୋଉଥିପାଇଁ କି ଭାରତ ପାଇଁ ଗୋଟେ ବିପଦ ସୃଷ୍ଟି କରେ। ଏବଂ ଯେତେ ବି ପାକିସ୍ତାନର ଯୋଉ ପୂର୍ବ ସେନାର ମୁଖ୍ୟମାନେ ଥିଲେ, ତାଙ୍କ ଠାରୁ ସେ ଅଧିକ ତେଜ ଥିଲେ, ତାଙ୍କ ଠାରୁ ତାଙ୍କର ଦକ୍ଷତା ଅଲଗା ପ୍ରକାର ଥିଲା ଏବଂ କୁହାଯାଏ ଯେ ବହୁତ କିଛି କରିବାର ତାଙ୍କ ପାଖରେ ସ୍ୱପ୍ନ ଥାଏ। ତାଙ୍କ ପଡୋଶୀ ମଧ୍ୟ କହିଥାନ୍ତି ସିଏ ତାଙ୍କର ପରିବାର କେବଳ ଅସୀମ ମୁନୀର ନୁହଁ, ଅସୀମ ମୁନୀରଙ୍କର ବାପା ମଧ୍ୟ ଟିଚର ଥିଲେ ଏବଂ ଅସୀମ ମୁନୀର ମଧ୍ୟ ଗୋଟେ ପଞ୍ଜାବୀ ପରିବାରରୁ ଆସିଥିଲେ। ତାପରେ ଯେତେବେଳେ ସେ ପାକିସ୍ତାନ ପଳେଇଥିଲେ, ପାକିସ୍ତାନର ଝେଲମ ଜିଲ୍ଲାରେ ସେ ରହୁଥିଲେ ଏବଂ ରାୱଲପିଣ୍ଡି ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଏମିତି କିଛି ଅନେକ ଘଟଣା ଘଟିଲା ଭିତରେ ତାଙ୍କର ଚରିତ୍ର ଉପରେ ଗୋଟେ କଥା ଆସେ। ଅସୀମ ମୁନୀର ଧାର୍ମିକ ଓ ରାଷ୍ଟ୍ରବାଦୀ ମନୋଭାବକୁ ସେ ଗ୍ରହଣ କରିଥାନ୍ତି। ସେଥିପାଇଁ ସେ ହିନ୍ଦୁ ମୁସଲିମକୁ ଦୁଇ ଭିନ୍ନ ଜାତି ଭାବରେ ଦେଖନ୍ତି ଏବଂ ତାଙ୍କ ଭିତରେ ଯେ ଆକ୍ରମଣ କରିବା, ତାଙ୍କ ଭିତରେ ଆକ୍ରମଣକାରୀଙ୍କୁ ମଧ୍ୟ ସେ ସମର୍ଥନ ଦିଅନ୍ତି, ଯାହାକି ଭାରତ ପାଇଁ ଗୋଟେ ଆଗାମୀ ଦିନରେ ମଧ୍ୟ ବିପଦ ସୃଷ୍ଟି କରିବ, ଯଦି ଭାରତ ତାକୁ ସମୂଳେ ଧ୍ୱଂସ ନ କରିବ, ଆତଙ୍କବାଦୀର ଚେରକୁ ଯଦି ଭାରତ ନ ଉଠେଇବ, ତାହେଲେ ଅସୀମ ମୁନୀରଙ୍କ ଭଳି କୂଟନୀତିଜ୍ଞ, ଯୋଉମାନେ କି ବିଚକ୍ଷଣ ବୁଦ୍ଧି ସମ୍ପନ୍ନ କୂଟନୀତିଜ୍ଞ ଯିଏକି ପାକିସ୍ତାନରେ ଥିବେ ଏବଂ ପାକିସ୍ତାନକୁ ସାହାରା ଦେଉଥିବେ, ସେ ନିହାତି ଦିନେ ନା ଦିନେ ସେ ଭାରତର କ୍ଷତି କରିବେ। କାହିଁକି ନା ଅସୀମ ମୁନୀର ଟୁ ନେସନ ଥିଓରିକୁ ସେ ବହୁତ ଗୁରୁତ୍ୱ ଦିଅନ୍ତି ଯେ ହିନ୍ଦୁ ମୁସଲିମ ଦୁଇ ଭିନ୍ନ ଜାତି। ଯୋଉମାନେ ହିନ୍ଦୁ ମୁସଲିମ ଦୁଇ ଭିନ୍ନ ଜାତି ବୋଲିକି ଆଖ୍ୟା ଦିଅନ୍ତି, ସେମାନେ କେବେ ବି ହିନ୍ଦୁ ଆଉ ମୁସଲିମକୁ ମିଶେଇ ପାରିବେ ନାହିଁ ଏବଂ ହିନ୍ଦୁ ମୁସଲିମଙ୍କର ରକ୍ତ ଏକ ବୋଲିକି ପ୍ରମାଣିତ କରିପାରିବେ ନାହିଁ। ସେମାନଙ୍କର ସବୁବେଳେ ଲକ୍ଷ୍ୟ ରହିବ ଯେ କେମିତି ହିନ୍ଦୁ ଆଉ ମୁସଲିମ ସବୁବେଳେ ପାଇଁ ଝଗଡା ଲାଗିଥାନ୍ତେ। ଭାରତ ହଉଛି ଗୋଟେ ସାର୍ବଭୌମିକ ଶାନ୍ତିପ୍ରିୟ ଦେଶ, ଯୋଉଥିରେ କି ଭାରତ ପାଖରେ ସେଇ ଦକ୍ଷତା ଅଛି, ଅନେକ କଷ୍ଟ ସହିଯିବାର ଦକ୍ଷତା ଅଛି ଏବଂ ଭାରତ ପାଖରେ ସେଇ ଦକ୍ଷତା ଅଛି, ଅସ୍ତ୍ରର ଜବାବ ଅସ୍ତ୍ରରେ ଦବାର ଦକ୍ଷତା ଅଛି, ଯାହାକି ନରେନ୍ଦ୍ର ମୋଦି କହିଥିଲେ ଯେ ରକ୍ତ ଆଉ ପାଣି ଏକାଠି ବହିପାରିବ ନାହିଁ। ତେଣୁ ଆଜିର ଦିନରେ ଗୋଟେ କଥା କୁହାଯାଇ ପାରିବ ଯେ ଅସୀମ ମୁନୀରଙ୍କର ଯୋଉ ଚର୍ଚ୍ଚା ହଉଛି, ଅସୀମ ମୁନୀର ଯେହେତୁ ତାଙ୍କର ଥିଓରି ଅଲଗା, ତାଙ୍କର ଲାଳନ ପାଳନ ହେଇଛି ଅଲଗା ଭାବରେ ଏବଂ ସେ ପାକିସ୍ତାନ ସେନାର ମୁଖ୍ୟ ଭାବରେ ଯେତେବେଳେ ଜଏନ କରିଛନ୍ତି, ଯେତେବେଳେ ପୂର୍ବ ସେନାର ମୁଖ୍ୟମାନଙ୍କ ଠାରୁ ତାଙ୍କର ଚରିତ୍ର ଭିନ୍ନ, ସେ ଯେତେବେଳେ ଜଣେ କୂଟନୀତିଜ୍ଞ, ନିହାତି ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର ପୁରା ସରକାର ତାଙ୍କୁ ସମର୍ଥନ କରିବେ, କିନ୍ତୁ ଭାରତ ପାଇଁ ନିହାତି ଭାବରେ ବିପଦ ସୃଷ୍ଟି କରିପାରେ ଯଦି ଭାରତ ଆତଙ୍କବାଦକୁ ସମୂଳ ଧ୍ୱଂସ ନ କରିବ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।